ସାମୁଦ୍ରିକ ବେଳାଭୂମିର ଅବକ୍ଷୟକୁ ପ୍ରତିହତ କରିବା ଦିଗରେ ପ୍ରଶାସନ ଜାଗ୍ରତ ଥିବା କୁହାଯାଉଥିବା ବେଳେ ବାସ୍ତବରେ ପରିଲକ୍ଷିତ ହେଉଛି ଠିକ୍ ବିପରୀତ ଦୃଶ୍ୟ। ହୋଟେଲ ହନ୍ସ କୋକୋପାମ୍ ସମ୍ମୁଖରୁ ପ୍ରାୟ 150 ଟ୍ରାକ୍ଟର ଲଗାଇ ବାଲି ଚୋରାଚାଲାଣ କରାଯାଇଥିବାର ଅଭିଯୋଗ ଉଠିଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଭିଡିଓରେ ସମ୍ପୃକ୍ତ ହୋଟେଲର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ତଥାଭିଜ୍ଞ ମହଲ ପକ୍ଷରୁ ଦାବି ପ୍ରକାଶ ପାଇଛି।